ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ସ୍ଥିତ ଓମ୍ ଶାନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତି ସରୋବରଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ସବଜୋନ୍ର ସଞ୍ଚାଳିକା ବ୍ରହ୍ମକୁମାରୀ ମଞ୍ଜୁ ଦିଦି ତିରୋଧାନର ନବମ ଦିବସରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓମ୍ ଶାନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବାହାଡ଼ଝୋଲା ଶାଖାର ପରିଚାଳିକା ବ୍ରହ୍ମା କୁମାରୀ ଲକ୍ଷ୍ମୀ ଦିଦିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାହାଡ଼ଝୋଲା ଫାଣ୍ଡି ଅଧିକାରୀ ଅହମ୍ମଦ ଜାଫରୁଲ୍ଲା, ମାଉଣ୍ଟ ଆବୁରୁ ଆସିଥିବା ବ୍ରହ୍ମା କୁମାରୀ ବିନୋଦ ଭାଇ, ସାମ୍ବାଦିକ ନିରଞ୍ଜନ ସାହୁ, ପ୍ରଦୀପ୍ତ କୁମାର ସାହୁଙ୍କ ସମେତ ସମସ୍ତ ବ୍ରହ୍ମା କୁମାରୀ ଭଉଣୀ ଓ ବ୍ରହ୍ମା କୁମାର ଭାଇମାନେ ଉପସ୍ଥିତ ରହିଥିଲେ। ସ୍ୱର୍ଗତଃ ବ୍ରହ୍ମା କୁମାରୀ ମଞ୍ଜୁ ଦିଦିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ରହ୍ମା କୁମାରୀ ଲକ୍ଷ୍ମୀ ଦିଦି ତାଙ୍କ ବକ୍ତବ୍ୟରେ ବ୍ରହ୍ମା କୁମାରୀ ମଞ୍ଜୁ ଦିଦିଙ୍କ ଜୀବନୀ ସମ୍ପର୍କରେ ଅବଗତ କରାଇବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ବ୍ରହ୍ମା କୁମାରୀ ମଞ୍ଜୁ ଦିଦିଙ୍କ ଦୀର୍ଘ 40 ବର୍ଷ ଧରି ଉତ୍ସର୍ଗୀକୃତ ସେବା ଫଳରେ ବାହାଡ଼ଝୋଲାସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଉତ୍ତରୋତ୍ତର ଉନ୍ନତି କରି ଆସିଥିବା କଥା କହିଛନ୍ତି ଶାଖା ପରିଚାଳିକା ଲକ୍ଷ୍ମୀ ଦିଦି। ଜୀବନର ସନ୍ତୋଷ ପ୍ରାପ୍ତି ପାଇଁ ସାକ୍ଷୀ ଦ୍ରଷ୍ଟା ହେବାକୁ ପଡ଼ିବ। ସାକ୍ଷୀ ଦ୍ରଷ୍ଟା ହେଲେ ଆମେ ସମସ୍ତ ପରିସ୍ଥିତିକୁ ସାମ୍ନା କରିପାରିବା। ଆଉ ମଧ୍ୟ ସାକ୍ଷୀ ଦ୍ରଷ୍ଟା ହେଲେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା। ଏହା ହିଁ ଥିଲା ଆଜିର ସମାଜ ପାଇଁ ବ୍ରହ୍ମକୁମାରୀ ମଞ୍ଜୁ ଦିଦିଙ୍କ ଅନ୍ତିମ ମୁହୂର୍ତ୍ତର ମୁଖ ନିଃସୃତ ବାଣୀ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।